ନା, ଏଠି 7ଟା ଯାଏଁ, କିନ୍ତୁ ମର୍ଣ୍ଣିଂ 6ରୁ ନାଇଟ୍ 7।
ନାଇଁ, ରୁମ୍ କମ ପଇସା ରହିବ।
ରୁମ୍ରେ ରହିବେ କି?
ରହିବେ କି ଅଛି?
ନାଇଁ।
500 ଟଙ୍କା ନେବ ରୁମ୍।
ଦୁଇଟା ରୁମ୍। ବସ, ହ୍ୟାଣ୍ଡ କରିଦିଅନ୍ତୁ, ହ୍ୟାଣ୍ଡ କରିଦିଅନ୍ତୁ। ବସନ୍ତୁ, ଏପଟେ ବସୁନାହାନ୍ତି। ସାଧା କ'ଣ କରିବା? ପନିର ହେବ, ମସରୁମ୍ ହେବ, ଆପଣ ଯାହା କହିବେ। ପନିର ହେବ ଆଜ୍ଞା, ପନିର ହେବ, ମସରୁମ୍ ହେବ ଆଜ୍ଞା। ଆଉ ପାଞ୍ଚ କି କଙ୍କଡ଼ା ଦେଖିବେ? ଗୋଟେ ପିସ୍ ବଡ଼ କଙ୍କଡ଼ା ଅଛି।
ସେଇଟା କହିଲେ ଆମେ ପଳେଇବା, ତମେ
କଙ୍କଡ଼ା ଦେଖିବେ କି ଆଜ୍ଞା?
530 ଟଙ୍କା ଆମେ କିଣିଥାନ୍ତୁ।
ଆଜ୍ଞା।
530।
କିଲୋ।
ଏବେ କଥା ତମେ ଏବେ କଥା
ନାଇଁ ଆଜ୍ଞା, ମୋର ଆବଶ୍ୟକ ନାହିଁ। ହଁ, ଥାଳି ଦିଆହଉଛି। କଙ୍କଡ଼ାଟା ଦେଖେଇଲୁ ସାଙ୍ଗମାନେ। ଏପଟେ ଆଜ୍ଞା, ସେଇଠି ବସେ। ସବୁ ଚିଲିକା ଆଇଟମ୍ ଆଜ୍ଞା, ସମୁଦ୍ର ଆଇଟମ୍।
ଏ 300 ଟଙ୍କା କିଣା ପଡ଼ିବ ଗୋଟେ ଗୋଟେ କଙ୍କଡ଼ା।
ମାନେ ଇଏ ଜୀବନ୍ତ, ମାନେ ଫେସ୍ ଟୁ ଫେସ୍।
ବଞ୍ଚିଛି ରେ କଙ୍କଡ଼ା, କାମୁଡ଼ି ଦବ ଯଦି ଗଲା। ଏଇ କଙ୍କଡ଼ା ଖାଇବ କୁହ, ଖାଇବ ଯଦି କୁହ। ହଉ, ନେଇଯାଆନ୍ତୁ, ନେଇଯାଆନ୍ତୁ। ଥାଳି ବର୍ତ୍ତମାନ ଆସିଗଲାଣି, ସାଧା ଥାଳି। ଆଜି ଆର ଗୁରୁବାର, ସେଥିପାଇଁ ଖାଉନି। ସାଧା ଥାଳି, ଭାତ, ପାମ୍ପଡ଼। ଏଟା କ'ଣ? ଏଇଟା ଗୋଟେ କ'ଣ ଘାଣ୍ଟା ଘାଣ୍ଟି, ପୋଟଳ। ଏଟା ହେଲା ପନିର, ସାଲାଡ଼, ତା ସହିତ ଡାଲି। ଆର ବି ଡାଲ ଫ୍ରାଏ। ଆଉ ଆର ବି ସେମିତିଆ। ଦେଖିଦିଅ ଟିକେ ମୋବାଇଲ। କ'ଣ କହିବେ ସାର୍? ଭେଜ୍ ଥାଳି ଖାଉଛନ୍ତି ଆପଣ କ'ଣ ପାଇଁ ଆଜି? ପାମ୍ପଡ଼ ତ ସେ ଅଧା ଖାଇ। ସଂକ୍ରାନ୍ତି, ଗୁରୁବାର ସଂକ୍ରାନ୍ତି କରିଛନ୍ତି। ଓହୋ, ଆଉ ଥାଳି ଟିକେ ଦେଖିଲା ପରେ ଖାଇଲେ ନା ଖାଇନାହାନ୍ତି?
ପାମ୍ପଡ଼ ସାଙ୍ଗ କହିଛି, ମିଳିଗଲେ ଛାଡ଼ ଖାଇ, ନ ମିଳିଲେ ସଂକ୍ରାନ୍ତି।
ଓହୋ, ସେଦିନ ସାଧା ମିଳିଲା, ସେଦିନ ଆଜି ସଂକ୍ରାନ୍ତି। ହଁ, ନ ମିଳିଥିଲେ ଆଇଁଷରେ ଚଳିବାକୁ ପଡ଼ିଥାନ୍ତା, ଛାଡ଼ ଖାଇବା। ଓହୋ।
ସାଙ୍ଗ ଦେଇଥାନ୍ତା, ସେ ଗୋଟେ କ'ଣ ଅଫର୍ ଦେଇଥିଲା।
ଇଏ ସାର୍ ଫୋନ୍ରେ ବ୍ୟସ୍ତ ଅଛନ୍ତି, କ'ଣ ପାଇଁ ଜାଣିନି। ସିଏ ଫୋନ୍ ସାର୍ ବ୍ୟସ୍ତ ବିଜି ଅଛନ୍ତି। ଇଏ ଖାଇକି ଅଧା ଉଠିଲାଣି। ତାଙ୍କର ଅଭିଯୋଗ ଯେ ପନିର ନାହିଁ। ଖା ଖା ଖା। ମିଲ୍ ତିଆର ହେଇଗଲାଣି। ଏଟା କଣ ଚିଙ୍ଗୁଡ଼ି?
ମାଛ ଆଜ୍ଞା, କଙ୍କଡ଼ା ଆଜ୍ଞା।
କଙ୍କଡ଼ା କିଏ କହିଥିଲା କିରେ? ଏ ଜହ୍ନ ସିନା ଭାରି ସୁନ୍ଦର। ବର୍ତ୍ତମାନ ଆସିଯାଇଛି, ତା ସହିତ ମାଛ, ସାଲାଡ଼, ଡାଲି, ପୋଟଳ ଇଏରେ ପାମ୍ପଡ଼, ଭାତ, ଅରୁଆ ଭାତ ଦେଇଛନ୍ତି। ଖାଇଯିବ। ଇଏ ଖାଇସାରିଲେଣି। କ'ଣ ଖାଇଲୁଣୁ? ଭଲ ଲାଗୁଛି? ଓହୋ, ସେ ବି ଖାଇସାରିଲାଣି। ଖାଲି ମୁଁ ଷ୍ଟାର୍ଟ କଲି। ପାମ୍ପଡ଼।
କଙ୍କଡ଼ା ଗୋଟେ ଆଣ।
ପନିର ଖାଲି ତାଟିଆଟା ଢାଳି ଦେଇ
ବଢ଼ିଆ ଡାଲି, ଅରୁଆ ଦେଇଛନ୍ତି, ଭଲ ଭାତ, ଖାଇଯିବା।
ଖରାପ କହିବୁନି।
ଗୋଟେ ହାତରେ ଖା, ଗୋଟେ ହାତରେ। ଭାତ ଡାଲି ଗୋଳେଇବ।
ଖୋଲିବି ନା ଏଇଟା?
ଖୋଲିଦେ।
ଏଇଟା ଖୋଲିବ ନା?
ଭାତ ଡାଲି ଗୋଳେଇଲ।
କେମିତି ପିଇବା ଦଉନା, କେମିତି ପିଇବା? ନର୍ମାଲ ନର୍ମାଲ ପାଣି।
କଙ୍କଡ଼ା। ସାଲାଡ଼।
ବଢ଼ିଆ ଲାଗେ।
କ'ଣ କହୁଛନ୍ତି? ଖଇଙ୍ଗା ମାଛ। ମୁଁ ତ ଜାଣିପାରୁନି ଏଟା ଖାଇକି। ଖଇଙ୍ଗା ମାଛ, ଚିଲିକା ଫେମସ୍ ଖଇଙ୍ଗା ମାଛ।
ଭୋକ କରୁଥିଲା ଜୋରସୋର, ଯାହା ମିଳିଲା ଖାଇଦେବା। ଭଲ ତ ଲାଗୁଛି ପାଟିକି ଆଉ। ପନିର ପୁଣି ଆସିଗଲା। ଖାଇବା ସାର୍, କେମିତି ଲାଗୁଛି? ଖାଇଲେ ନା ଖାଇନାହାନ୍ତି?
ପନିର ବନ୍ଦ କର, ପନିର ବନ୍ଦ କର।
ଇଏ ସ୍ପେଶାଲ ଚିଲିକା ସ୍ପେଶାଲ କଙ୍କଡ଼ା ଦେଖାଯାଉଛି ବଢ଼ିଆ।
ପିଆଜ ଟିକେ, କଞ୍ଚା ଲଙ୍କା ଦେଇଦିଅ।
ଡେରି କରିବାନି, ଖାଇଦେବା, ଭୋକ କଲାଣି ଜୋରସୋର।
ସାଙ୍ଗେ ସାଙ୍ଗେ କଟା ହେଇଛି।
ନାଇଁ, ଆମର 9 ପ୍ଲେଟ୍।
କଞ୍ଚା ଲଙ୍କା ଟିକେ ଦିଅ।
ମାଛଟା ବେସର ଫାଷ୍ଟ ଗୋଟେ ନା ବେସନ ଭାଜି ଦେଇଛନ୍ତି, ତାପରେ ତରକାରୀ ହେଇଛି ଆଉ।
ଆଉ ଭାତ।
ଭାତ ଖାଇଲେ ଏଇଠି ନେଇଯିବ ହେଲା, ନଷ୍ଟ କରିବା କଥା ନୁହେଁ। ମୁଁ ସେଇ ଟୋଟାଲ ଖାଇନି ଆଉ।
ଏମିତି ରାତି।
ଏତେ ବସିବି ହେପି।
ମୋର କିଛି ହବନି।
ବ୍ଲଗର ମୋର କିଛି ହୁଏନି ନା।
ଫୁଡ ବ୍ଲଗର କିଛି ହବନି, ଯେତେ ଦେଖେଇଲେ କଣ ହବ? କଣ ହେଲା? କଣ ଜର?
ନା, କୁକୁଡ଼ା ରାବିଲା ତ ଟାଇମ୍ ହେଇଗଲା।
କେତେ ଟାଇମ୍ ହେଲାଣି?
ଟାଇମ୍ ପ୍ରାୟ 5ଟା କ୍ରସ୍ କରିବନି ଆଉ।
ଓହୋ।
ବାରିକ ଚାଞ୍ଚି ଦବ, ଟେନସନ୍।
ମୁଁ ଖାଇବା।
ତାଙ୍କର ହଉଛନ୍ତି ବାରିକ ହେଲା, ଇଏ କହୁଛି ଚାଞ୍ଚି ଦବ, କିନ୍ତୁ ସାଦା ଖାଉଛି ଆଜି ଗୁରୁବାର, କେମିତି ଚାଞ୍ଚିବୁ? ଚିଲିକା ଆସିକି ଚିଲିକା କଙ୍କଡ଼ା ନ ଖାଇକି ଆଉ ସାଦା ଖାଇନେ କଣ ଚାଞ୍ଚିବ?
ଯଦି ବୁଧବାର ଶୁକ୍ରବାର ମୁଁ କଙ୍କଡ଼ା ଚାଞ୍ଚି ଖାଇବା ହବା ଅଛି।
ମୋର ଗୁରୁବାର ନୁହେଁ, ଶୁକ୍ରବାର ନୁହେଁ, ମୁଁ ବୁଲିଛି ବୋଲି ମୋର ବାନ୍ତି ହେଇଯିବ ଗ୍ୟାସ୍ ପାଇଁ ଆଇଁଷ ଖାଇଲେ।
ଲକ୍ଷେ ଟଙ୍କା ଦେବି।
ନହେଲେ ଲକ୍ଷେ ଟଙ୍କା ଦିଆ ଆଇଁଷ ଖାଇବୁନି ଆଁ?
ଲକ୍ଷେ ଟଙ୍କା ଦେଲେ ବା ଖାଇବା।
2 ଲକ୍ଷ?
କିଛି।
10 ଲକ୍ଷ?
କିଛି।
କୋଟିଏ?
ଜମା।
10 କୋଟି?
ଜମା।
ଠାକୁର କହିଲେ।
ଠାକୁର କହିଲେ ବି ଖାଇବା ନାହିଁ।
ସାଇବାବା କହିଲେ?
ଜମା। ମନରେ ଭାବ ଜିନିଷ ଦରକାର।
ସାଦା ଆଜି ମିଳିଲାନି।
ହାଁ?
ସାଦା।
ଖାଇବା ନାହିଁ, ବିସ୍କୁଟ ପାଣି ପିଇଦେବା। ଲୋକ ପାଣି ପିଇକି ମାସ ମାସ ରହିଯାଉଛି।
ପାଣି ପିଇ ରହିବ ନା?
ନା।
ନା, ସାଲାଡ଼ ଟିକେ ଆଣିଦେବ। ମୁଁ ଆଇଁଷ କରିଦେବି ହାତ, ତୁ କାହିଁକି ଖାଇବୁ?
ଭାତ ଦେ।
ଆମେ ଆଇଁଷ ହାତରେ ମୋର ଏମିତି କିଛି
ନା।
ମୁଁ ଏଇଟା 2 ଦିନ ନେଇ ଆସିବି।
ସିଏ ଖାଇବ।
ସେ ବା ଆଇଁଷ ଖାଉନି, ତୁ ଆଇଁଷ ଖାଉନୁ।
ମୋର ମାନେ ଗୁରୁବାର ଆଇଁଷ ଟିକେ ମୋର ବୁଲିଛି ନା ବାନ୍ତି ଫାନ୍ତି।
ଦିଆ ନିଆ ଚାଲିଛି ବର୍ତ୍ତମାନ, ଖାଇପାରୁନାହାନ୍ତି ସାର୍।
ଗୁରୁବାର ପା ଆଜି।
ଓହୋ। ସାଲାଡ଼ ଟିକେ ଦେଇଦିଅ।
ଖୋଲିବ।
ଚାଲ, ଖାଇସାରି ପଦାରେ କଥାବାର୍ତ୍ତା ହବ। କ'ଣ କେମିତି ପ୍ରାଇସ୍ ଥିଲା, କ'ଣ ହୋଟେଲ ନା କୋଉଠି, ଲୋକେସନ୍ କେମିତି ସବୁ କହିଦେ। ହେଲା, ଖାଇବା ଶେଷ କରିବା। ଖାଇବା ଶେଷ, ଥାଳି ଶେଷ। ଭୋକ କରୁଥିଲା ମାନେ ଜୋରସୋରେ। ସବୁ ଖାଇକି ଶେଷ। କଣ୍ଟା ଏଇ ଭୋକ ନା ବଞ୍ଚେଇନି ନା ଆକୁ ସବୁ ଦେଇଥାନ୍ତି, ଏତେ ଜୋର ଭୋକ କରୁଥିଲା। ଆଉ ସାଦା ଶେଷ, ଚାଲ ଧୋଇ ହବା।
ସାଙ୍ଗ, କଙ୍କଡ଼ା, କଙ୍କଡ଼ା ଗୋଡ଼।
ଚୋବାନ୍ତୁ।
ଜାଣିଛ?
ଚିଲିକା କଙ୍କଡ଼ା।
ଆୟ।
ଏଇ ଚୋବେଇ ପିଲା।
ଏବେ ଚୋପା ଫୋପା ଅଛି ନା ନାଇଁ କିଛି ତାର ଖୋଳପା ଫୋଳପା? ହଁ, ଏତିକ ବାହାରିଛି। ଆରେ ଗ୍ରାଇଣ୍ଡିଙ୍ଗ ହେଇ ପଦାକୁ ବାହାରିବ। ହଁ, ଭିତରେ ପଶିଲା। ସାରେ, ନିଦ ମାଇଲାଣି କି? ଢୋଳି ବାହାରିଲା। ଆଉ ଭିତରକୁ ପଳେଇଲା।
ମୋର ଏମିତି ଟେକି ଦଉଥିଲୁ, ଏମିତି ଟେକି ଭିଡ଼ିଓ କରୁଥିଲୁ ଏମିତି।
ଖାଇବା ଖାଇବା ବର୍ତ୍ତମାନ ସରିଯାଇଛି। କ'ଣଟା ଥିଲା? ହୋଟେଲ ଅଂଶିକା ଫ୍ୟାମିଲି ରେଷ୍ଟୁରାଣ୍ଟ। ଆଉ ଖାଇବା ସେଇଭଳିଆ ଥିଲା, ଓକେ ଓକେ ଟାଇପ୍ର। ପ୍ରାଇସ୍ ଟିକେ ଅଧିକ ଥିଲା। ସାଧା ମିଲ୍ ନେଉଛନ୍ତି 150, ଆଉ ମାଛ 150, କଙ୍କଡ଼ା 350। ଗୋଟେ କଙ୍କଡ଼ା ଦେଉଛନ୍ତି 350। ଖାଇବା ଥିଲା ସେଇଭଳିଆ ଓକେ ଓକେ। ଖାଇଲୁ, ଭଲ ଲାଗିଲା। ଭୋକ କରୁଥିଲା ଜୋରସୋରେ, ସେଇଥିପାଇଁ ଆଉ କିଛି ମାନେ ବାଛ ବିଚାର ନାହିଁ, ଯାହା ଅଛି ଖାଇଯା। ଟାଇମ୍ ହେଇଯାଇଥିଲା ଓଭର, 4:30 5ଟା ହେଇଯାଇଥିଲା, ହେଇଗଲାଣି, ହେଇସାରିଥିଲା ବୋଧେ। ଆଉ ଏମିତି ଲାଗିଛି ଖାଇବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବାନି। ହଁ, ଚିଲିକା କଙ୍କଡ଼ା ମାସିକି ମସ୍ତ ଖାଆନ୍ତୁ, ଟେଷ୍ଟ କରୁଛନ୍ତି ବଢ଼ିଆ। କଙ୍କଡ଼ାଟା ଥିଲା ମସ୍ତ ଟେଷ୍ଟ। ମାଛ ସାଧା ଟିକେ ଇଏ ଓକେ ଓକେ, ନହେଲେ କଙ୍କଡ଼ାଟା ମସ୍ତ ଥିଲା। ଚିଲିକା ଯଦି ଆସୁଛନ୍ତି ତାହେଲେ ମାଛ ନୁହଁ, କଙ୍କଡ଼ା ଖାଆନ୍ତୁ। ମାଛଟା ଏତେ ପ୍ରିଫର୍ କରିବିନି, କଙ୍କଡ଼ାଟା ବଢ଼ିଆ। ସାତପଡ଼ା ଯେଉଁ ଅଛି, ତାଙ୍କ ଯେଉଁ ଇଏ, ତାଙ୍କ ଯେଉଁ କ୍ୟାମ୍ପ ଯେଉଁଟା ଅଛି, ସେ କ୍ୟାମ୍ପ ଜଷ୍ଟ ପାଖରେ ଅଂଶିକା ହୋଟେଲ। ସଫାସୁତୁରା ଭଲ ମେଣ୍ଟେନ୍ କରିଥିଲେ ତ ଭଲ ଲାଗିଲା ଟିକେ। ଆଉ ରହିଲି, ଦେଖା ହେବା ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ, ନୂଆ ରେସିପି ସହିତ, ନୂଆ ଚ୍ୟାଲେଞ୍ଜ ସହିତ, ନୂଆ ହୋଟେଲରେ, ନୂଆ ବ୍ଲଗ୍ରେ, ଯୁଆଡ଼େ ଯାହା ଯେମିତି ଆସିବ। ହଁ ସାଙ୍ଗମାନେ, କିଛି ଜଣ କହୁଥିଲେ ଯେ ମାନେ ଡେଲି ବ୍ଲଗ୍ ପଡ଼ୁଛି, ଗୋଟେ ଗୋଟେ ଫୁଡ଼୍ ବ୍ଲଗ୍ ପଡ଼ୁଛି ବି, ସବୁଆଡ଼େ ଏମିତି ମିଶାମିଶି ପଡ଼ିବ। ଆଉ ରହିଲି, ଦେଖା ହେବ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। Till then, take care, tata, bye bye, Jay Jagannath.